ଆଗରୁ ଆଜ୍ଞା ମୁଁ ଗୋଟେ ହସ୍ପିଟାଲରେ ଜବ୍ କରିଥିଲି ଆଜ୍ଞା। ବହୁତ ଲସ୍ ହେଲା ଆଜ୍ଞା। ତ ମୁଁ ଡିସାଇଡ଼୍ କଲି, ମୁଁ କହିଲି ନାଇଁ, ଜବ୍ ଆଉ ଆ ଭିତରେ ଗୋଟେକୁ ତ ଚଏସ୍ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଜବ୍ ଛାଡ଼ିଲି, ନିଜେ କାମ ଫାମ ଶିଖିଲି, ରୋଷେଇ ଫୋଷେଇ ଧୀରେ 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 ଶିଖିଲି, ଏଇ ଜିନିଷରେ ପୁରେଇଲେ।
ଖାଇବା ଦବା ଗୋଟେ କଳା। ପଇସା ତ ଭାଇ ହଁ, ନୋ ଡାଉଟ୍, ତା ପଛରେ ଆମେ ପଇସା କମଉଛେ, କିନ୍ତୁ କେତେଟା ଲୋକଙ୍କୁ ତମେ ଖାଇକି ଖାଇବାକୁ ଦେଇକି ତାଙ୍କ ପେଟ ଶାନ୍ତି କରିପାରୁଛ, ସେଇଟା ହେଉଛି କଳା।
ନିହାତି ଭାବରେ ସାର୍।
କ୍ୱାଲିଟି ମ୍ୟାଟର୍ସ ଭାଇ। ପଇସା ଦେବାକୁ ସମସ୍ତେ ରାଜି ଅଛନ୍ତି। ପୁରା ମାନେ ମଟନ୍ ପୁରା ତୁଳା ହେଇଯିବ, ଖାଇଦେଲେ ଆପଣ ପୁରା ପାଟିରେ ମିଳିଯିବ। ଦେଖନ୍ତୁ ଟେକ୍ସଚରଟା କେମିତି ମଟନ୍ ବାହାରିଗଲାଣି ତାର ରୋଗ ନା। ଓହୋ ଭାଇ, କ'ଣ ହେଇଛି ମ? ଓହ, ନମସ୍କାର, ଜୟ ଜଗନ୍ନାଥ। କଟେଇ ବାନ୍ଧର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଯିବା ଜଣେ ଭାଇଙ୍କୁ ହେଲ୍ପ କରିବା ପାଇଁ, ଯିଏକି ନିଜ ମେଡ଼ିକାଲ ପ୍ରଫେସନ୍ ଛାଡ଼ି ଏବେ ଲୋକମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଦେବାରେ ଲାଗି ପଡ଼ିଛନ୍ତି। ଭାଇଙ୍କର ସ୍ପେଶାଲିଟି ହେଲା ସେ ବହୁତ ବଢ଼ିଆ ମଟନ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ ବନାନ୍ତି, କିନ୍ତୁ ତାଙ୍କର ଅଫସୋସ ହେଲା ଲୋକ ଜାଣିପାରୁନାହାନ୍ତି। ତ ସେଥିପାଇଁ ଭାଇ ମୋତେ କଣ୍ଟାକ୍ଟ କରିଥିଲେ, ଭାଇ ଟିକେ ଆପଣ ଆସନ୍ତୁ, ଲୋକମାନଙ୍କୁ ଜଣାନ୍ତୁ ମୁଁ ଭଲ ଜିନିଷ ବନଉଛି, ଲୋକ ଜାଣିପାରୁନାହାନ୍ତି। ତ ଆମର କର୍ତ୍ତବ୍ୟ ହେଲା ଯେଉଁମାନେ ଟିକେ କଷ୍ଟ କରିକି ଉପରକୁ ଉଠିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ ଟିକେ ସାହାଯ୍ୟ କରିବା। ତ ଏବେ ଚାଲନ୍ତୁ ଯିବା, ଭାଇଙ୍କ ପାଖରେ ପହଞ୍ଚିବା, ଦେଖିବା କ'ଣ କେମିତି ସେ ପ୍ରିପାରେସନ୍ କରୁଛନ୍ତି, କେମିତିଆ କ'ଣ ବନଉଛନ୍ତି, ଭାଇଙ୍କର ଷ୍ଟୋରି ଜାଣିବା, ବିରିୟାନୀ ଖାଇକି ଟେଷ୍ଟ କରିବା, ଯଦି ଭଲ ଥିବ ନିହାତି ଆପଣଙ୍କୁ ରେକମେଣ୍ଡ କରିବା। ତବେ ଚାଲନ୍ତୁ ଯିବା, ଭାଇଙ୍କ ପାଖରେ ପହଞ୍ଚିବା, ସବୁ ଜିନିଷ ଡିଟେଲ୍ସ ଜାଣିବା। ଚାଲନ୍ତୁ। ଜଷ୍ଟିସ୍ ଛକ ଆପଣ ଜାଣିଥିବେ ମହାନଦୀ ବିହାର। ଜଷ୍ଟିସ୍ ଛକରୁ ଯଦି ଆପଣ ନୂଆ ବଜାର ଆଡ଼େ ଯାଉଛନ୍ତି, କଳିଙ୍ଗ ଡେଣ୍ଟାଲ କ୍ଲିନିକ୍ ଅଛି, ସେଇ ବିଲ୍ଡିଂର ସାଇଡ଼୍ରେ ପୁରା ଜୁମ୍ କରି ଦେଖାଇ ଦେଉଛି। ଏଇଟା ଆମର ଡ୍ରିମ୍ ଲ୍ୟାଣ୍ଡ। ଏ ଦେଖନ୍ତୁ ଆମର ଚିକେନ୍ ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ପୁରା ମ୍ୟାରିନେଟ୍ କରି ରଖାହେଇଛି, ଦହି ଫହି ପକା ହେଇକି। ପିସ୍ ଦେଖୁଛନ୍ତି ନା ଚିକେନ୍ର, ଏ କେତେ ପିସ୍ ରହୁଛି?
3 ପିସ୍ ରହୁଛି ଆଜ୍ଞା, 200 ଗ୍ରାମରୁ।
200 ଗ୍ରାମ ରହୁଛି ନା?
ଆଜ୍ଞା।
ଦେଖନ୍ତୁ ପୁରା ପିସ୍, ଗୋଟେ ଗୋଟେ ପିସ୍ ଦେଖିଲେ ଆପଣ ମନ ଖୁସି ହେଇଯିବ। ପୁରା ବଡ଼ ବଡ଼ ଯେଉଁ ପିସ୍ ରହୁଛି, ପୁରା 200 ଗ୍ରାମ ରହୁଛି ତିନିଟା ପିସ୍କୁ, ଦେଖି ଆପଣ ଜାଣିପାରୁଥିବେ। ହେଲା, ଇଏ ପୁରା ମ୍ୟାରିନେଟ୍ କରି ବଢ଼ିଆ ସେ ରଖାହେଇଛି। ଭାଇ କଞ୍ଚା ରହିବ ତ?
ଆଜ୍ଞା, କଞ୍ଚାରେ ଡାଇରେକ୍ଟ।
ଏ ପୁରା ପ୍ରପର୍ ଦମ୍ ବିରିୟାନୀ ପୁରା ରେଡ଼ି କରାହେବ। ପୁରା ପ୍ରୋସିଜର୍ ଦେଖିବା, ଭାଇ ତାଙ୍କୁ କ'ଣ ମସଲା ମସଲି ଦେଇ ତାକୁ ପୁରା ମ୍ୟାରିନେଟ୍ କରି ରଖିଛନ୍ତି, କେମିତି କ'ଣ କରୁଛନ୍ତି ଆପଣ ସବୁ ଜିନିଷ ଡିଟେଲ୍ସ ଦେଖେଇବା।
ଆଜ୍ଞା।
ଦହିଟା ପଡ଼ିଗଲା ପୁରା ମାନେ ସଫ୍ଟ କରିଦେବ ଚିକେନଟା ପୁରା, କାହିଁକିନା ଭିନେଗାର ଫିନେଗାର କିଛି ପଡ଼ିନି, କିଛି ନାହିଁ, ସେଇପାଇଁ ଦହି ପଡ଼ିଛି।
ସଫ୍ଟ କରିବା ପାଇଁ ଆଜ୍ଞା। ନାଇଁ, ଆମର କଲର୍ ନାହିଁ, ଭିନେଗାର ନାହିଁ, ଆପଣ କିଛି ଦେଖନ୍ତୁ, କିଛି ବି ପଡ଼ିବନି ଆଜ୍ଞା।
ହେଲା,
ଦହି, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା ଆଜ୍ଞା।
ବିରିୟାନୀ ମସଲା, ଏଇ ଯେଉଁ ପୋଦିନା ପତ୍ର ପଡ଼ିକି ବୋଧେ ତାକୁ।
ଧନିଆ ପତ୍ର, ପୋଦିନା ପତ୍ର, ଆମ ଛଣା ହେଉଛି ଯେଉଁ ପିଆଜଟା ହୁଏ, ସେ ଛଣା ପିଆଜ ପଡ଼ୁଛି, ତେଲ ପଡ଼ୁଛି, ଆଉ ବାସ୍ ସେତିକି।
ଆଚ୍ଛା, ହଁ, ଆଚ୍ଛା,
ଆଉ ଏଥିରେ କିଛି ମ୍ୟାରିନେଟ୍ ଆପଣଙ୍କର ଇଏ ତଥାପି ହେଇଯିବ ଆମର ଅଧଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରି ରଖାହେବ।
ଇଏ ପାଖାପାଖି କେତେ ସମୟ ମ୍ୟାରିନେଟ୍ ହେଇକି ରହୁଛି? ଅଧଘଣ୍ଟା ଖଣ୍ଡେ
ରଖା ହେଲା ପରେ ଅଧଘଣ୍ଟା ପରେ ଆମର ତାକୁ ଜିନିଷଟା ଗୋଳା ଗୋଳି ହେଲା, ଚାଉଳ ତା ଉପରେ ପଡ଼ିବ, ବାହାରିଲା ପରେ ଏଥିରେ ଦମ୍ ଦିଆହେବ, ଦମ୍ରେ ବି ଅଧଘଣ୍ଟା ଖଣ୍ଡେ ବସିବ, ତାପରେ ବିରିୟାନୀ ଆପଣଙ୍କର ବାହାରିବ ଆଜ୍ଞା।
ତ ପୁରା ରେଡ଼ି ନାଇଁ? ଆଚ୍ଛା, ସେପଟେ ଭାଇ ଆମର କ'ଣ ଚାଲିଛି?
ଏଇଟା ମଟନ୍ ବିରିୟାନୀ ଆଜ୍ଞା।
ସେପଟେ ଦେଖନ୍ତୁ ମଟନ୍ ବିରିୟାନୀ ପାଇଁ ମସଲା କଷା କଷି ଚାଲିଛି।
ମଟନ୍ ବି ଆଜ୍ଞା 200 ଗ୍ରାମ ଦିଆହେବ। ଯଦି ଛୋଟ ପିସ୍ କେତେବେଳେ ହେଲା 5 ପିସ୍ ଦିଆହେବ, ବଡ଼ ପିସ୍ ହେଲେ 4 ପିସ୍ ଦିଆହେବ।
200 ଗ୍ରାମ। ହଁ, କେତେ ରହୁଛି ପ୍ରାଇସ୍ଟା ମଟନ୍ ବିରିୟାନୀ?
200 ଟଙ୍କା ମଟନ୍ ବିରିୟାନୀ ରଖୁଛୁ ଆଜ୍ଞା। ଭଲ ମଟନ୍ ଆଣୁଛୁ ଆମର, ସେଇ ଯେଉଁ ଚାଲାଣ ଛେଳି ଫେଳି କିଛି କିଣା କିଣି ନାହିଁ, ଭଲ ଛେଳି ଆମେ କିଣା ଆଜ୍ଞା ନିଜେ।
700 ଟଙ୍କା ହେଲାଣି। ଆଚ୍ଛା, ରୋଷେଇ ଆପଣ ନିଜେ? ହଁ, ରେଡ଼ି।
ପିଆଜ, ଅଦା ରସୁଣ ପେଷ୍ଟ ଆଉ ଗୋଟା ମସଲା ଆଜ୍ଞା।
ପିଆଜ ଅଦା ରସୁଣ ଟିକେ ମାନେ କଷା ହେଇଗଲା। ମଟନ୍ ଏପଟେ ଆମର ସିଝା ହେଇଯାଇଛି, କାହିଁକିନା ମଟନ୍ ବିରିୟାନୀ ନ ସିଝେଇଲେ ହେବନି, ତାକୁ ସିଝା ହେଇଯାଇଛି, ମଟନ୍ଟା ପଡ଼ିଯିବ।
କଞ୍ଚାବାଲା କଲେ କ'ଣ ହେଉଛି, ଆଜିକାଲି ବହୁତ ପ୍ରକାର ଛେଳି ଆସିଯାଉଛି ଆଜ୍ଞା।
ହଁ,
ଯେତେ ଆପଣ କହିଲେ ବି କିଛି ଭୁଲଭାଲ ଜିନିଷ ଯଦି କିଏ ମିଶେଇ ବି ଦେବ, ତ ବଡ଼ ଛେଳି ହେଇଗଲା, 12-13 କିଲୋର ହେଲା, ଜାଣି ହେବନି।
ଜାଣିପାରିବେନି ଆପଣ। ହଁ,
ତ କଞ୍ଚାବାଲା କଲା ବସିକିରି କେତେବେଳେ କଞ୍ଚା ରହିଯାଉଛି, ତ କେତେବେଳେ 2 ପିସ୍ ସିଝିଲେ 2 ପିସ୍ ସିଝିଲେ। ତ ସେଥିପାଇଁ ଆଜ୍ଞା ଏଇ ହିସାବରେ ଆମେ କଲା ବସିକିରି ଲୋକମାନେ ବି ସାଟିସ୍ଫାଏ ରହୁଛନ୍ତି, ଖାଇବା ବି ଭଲ ଲାଗୁଛି ଆଜ୍ଞା।
ଏବେ ସିଝେଇ ଦେଲେ ପୁରା ପ୍ରପର୍ ହେଇଯିବ, ପୁରା ଭଲ ଲାଗିବ, ଟେଷ୍ଟି ଲାଗିବ। ଦେଖନ୍ତୁ ପୁରା ଏଠି ମଟନ୍ ଆମର ସିଝା ହେଇଯାଇଛି।
ଏଟା ସରିଗଲା ପରେ ଆମର ଦମ୍ ଦିଆହେବ ଆଉ ଚାଉଳ ପଡ଼ିକି ଆଉ
ଆଚ୍ଛା, ରେଡ଼ି। ଏ ମଟନ୍ ସିଝା ହେଇଛି, କଷା ପୁଣି ମସଲାରେ ଆଉ ଥରେ। ଆଉ ମଟନ୍ ଟେକ୍ସଚରଟା ଦେଖି ଆପଣ ଜାଣିପାରୁଥିବେ।
ଆଜ୍ଞା। ନାଇଁ, ପଲଟେଇ ଦିଅ, ସବୁ ହଁ, ପକେଇ।
ହଁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କଲର୍ ଫଲର୍ କିଛି ନାହିଁ, ଆପଣ ଜାଣିପାରୁଥିବେ ନା।
ନାଇଁ ଆଜ୍ଞା, ଆମର କୌଣସି କଲର୍ ନାହିଁ, ଅତର ନାହିଁ, କିଛି ନାହିଁ, ଆମର ସେସବୁ ଜିନିଷ କିଛି ବି ପଡ଼େନି
ଓ ରେଡ଼ି। ପିସ୍ ବଢ଼ିଆ ବଢ଼ିଆ ପିସ୍ ମଟନ୍ ସବୁ ଅଛି।
ଆଜ୍ଞା।
ମାନେ ଏଇ ବି 200 ଗ୍ରାମ ରହୁଛି, 3-4 ପିସ୍ କ'ଣ ରହୁଥିବ ଆଉ।
ଇଏ ଏମିତି ପିସ୍ ଆସିଲେ ସାର୍ ଆପଣଙ୍କୁ 4 ପିସ୍ ଆସିବ, ଆଠୁ ଟିକେ ଛୋଟ ପିସ୍ ଆସିଲେ ଆପଣଙ୍କୁ ଆସିଯିବ ଏଇ ସାଇଜ୍ର ପିସ୍ 4 ପିସ୍ ଆସିବ।
ହଁ, ଆରେ ଆରେ, ହଁ, ଆରେ ଆରେ,
ଟିକେ ଛୋଟ ହେଇଗଲା ଧର କଷ୍ଟମରକୁ ଗୋଟେ ସାଟିସ୍ଫାଇରେ ଦିଆହେଉଛି ଆମର, ସେମିତି ନାହିଁ।
ହଁ, 3 ପିସ୍ 4 ପିସ୍ ଗୋଟେ ଆଖିକି ଦେଖାଲା ଭଳିଆ, ଖାଇଲା ଭଳିଆ, ହଁ, ଶାନ୍ତି ଟିକେ ଲାଗିବ ଯେମିତି ଖାଇ ତାକୁ।
ହଁ, 4 ପିସ୍ ଉପରକୁ ଯାହା ଆଉ ଆଜ୍ଞା।
ଆଉ ଦେଖନ୍ତୁ ଟୋଟାଲି କଲର୍ ଟୋଟାଲି ୟୁଜ୍ ନାହିଁ, ଖାଲି ହଳଦୀ ହଳଦୀ ଦେଖାଯାଉଛି, ଜାଣିପାରୁଥିବେ।
ପାଣିରେ ବି କୌଣସି କିଛି ବାସ୍ନା ଜିନିଷ ପଡ଼ିନି, କେବଳ କେଉଡ଼ା ଜଳ ଆଉ ଗୋଲାପ ୱାଟର ସେତିକି।
ଆଚ୍ଛା, ଆଉ ଗୋଟା ମସଲାଟା ପଡ଼ିଛି, ଗୋଟା ମସଲା, ହଁ, ତେଜପତ୍ର ଫେଜପତ୍ର ପଡ଼ିଛି।
ପାଣି ଏବେ ଫୁଟିଲାଣି ଆଜ୍ଞା। ଗୋଟା ମସଲା ତ ପଡ଼ିବ ସାର୍, ନହେଲେ ଫ୍ଲେଭର୍ ଆସିବ କୋଉଠୁ? ତେଜପତ୍ର, ଧନିଆ, ଜିରା ସବୁ ଗୋଟା ମସଲା ପଡ଼ିଥିବା ଅଛି, ସବୁ ଦିଏ ପଡ଼ିଛି। ତା ଦେହରେ ଅଳ୍ପ ଟିକେ ତେଲ ପଡ଼ିଛି, ଲୁଣ ପଡ଼ିଛି।
ହଁ,
ଆଉ ଆମର ରହିଲା ଜିନିଷ ହେଲା ଆ ଦେହରେ ଆଜ୍ଞା, ପାଣି ଫୁଟିଲାଣି, ଆମେ ଆଜ୍ଞା ଚାଉଳ ପକେଇବା।
ଚାଉଳ ପଡ଼ିଯିବ।
ଆଜ୍ଞା ସାର୍।
ଏ ବେଦା କେତେ ସମୟ ଚାଉଳ ରଖା ହେଇଛି?
ଆମର ରଖା ହୁଏ ଘଣ୍ଟେ 15 ମିନିଟ୍, ଘଣ୍ଟେ।
ଭେଦା ହେଇକି ନା?
ଆଜ୍ଞା, ଯେତେ ଚାଉଳ ପାଣି ପିଇବ ଆଜ୍ଞା, ସେତେ ଭଲ ଫୁଲିବ, ବଡ଼।
ଚାଉଳଟା କ'ଣ ହବ, ଯଦି ଫୁଲିଗଲା ଟିକେ ଭଲସେ, ଏଇଟା ପୁରା ମସଲାଟା ପୁରା ପାଖରେ ପିଇଯିବ।
ପିଇଯିବ ସାଙ୍ଗେ ସାଙ୍ଗେ।
ଭଲ ଭଲ ଫ୍ଲେଭରଟା ବାହାରିବ ପୁରା।
ଆଜ୍ଞା, ଆପଣ ତ ସବୁବେଳେ ବୁଲୁଛନ୍ତି, ଦେଖୁଛନ୍ତି, ଜାଣିଥିବେ ଆପଣ। ଇଏ ହେଉଛି ଦିନ ବେଳ ପ୍ରିପାରେସନ୍। ପୁଣି ଇଭିନିଂରେ ଆମର ସେ ଛୋଟ ହାଣ୍ଡିଟା ବସା ଆଜ୍ଞା।
ଆଚ୍ଛା, ଏପଟେ ଗୋଟେ ଛୋଟ ହାଣ୍ଡି ଅଛି। ଏଥର ଇଭିନିଂ ଟାଇମ୍ରେ ଏଥର ହେଉଛି। ଏଇଟା ଦିନ ଯୋଉ ଟିକେ ଲଞ୍ଚ ଟାଇମ୍ରେ ଟିକେ।
40 ପ୍ଲେଟ୍ ପଡ଼ିଲା। ରାତିରେ ପଡ଼ିବ ଆଉ ସେଥିରେ ପଡ଼ୁଛି 25-30 ପ୍ଲେଟ୍, ଦେଖିକି ବେପାର ଦେଖିକି।
ବେପାର ଦେଖିକି ଆଉ। ଆଚ୍ଛା, ଦେଖନ୍ତୁ, ଏଇଠି ରହିଲା ଆମର ଭାଇଙ୍କର ଟୋଟାଲି ମସଲା ଟ୍ରେ। ଦେଖନ୍ତୁ, ସବୁ ମାନେ ଦେଶୀ ମସଲା ଏଇଠି ଅଛି। ଏଠି ଜିରା ଭଜା ହେଇକି ଅଛି। ଏଇଠି ଆମର ମେଥି ପାଉଡର ରହିଲା। ଏଇଟା ଆମର ଜିରା ଗୁଣ୍ଡ ରହିଲା। ଏଇଟା ଧନିଆ ଗୁଣ୍ଡ ବୋଧେ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଏଇଟା କ'ଣ?
ଧଳା ଗୋଲମରିଚ।
ଧଳା ଗୋଲମରିଚ। ଇଏ ରହିଲା ନଡ଼ିଆ ପାଉଡର।
କୋକୋନଟ୍ ପାଉଡର। ହଁ।
ଆରେ ଆରେ।
କଷା ଫସା ଆମ ଆଇଟମରେ ଦିଆ ହୁଏ। ବଟର ଚିକେନ ହେଇଗଲା।
ଚିନି ରହିଲା, ଏପଟେ ହଳଦୀ ରହିଲା।
ଏଠି ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଏଇଟା ଗୋଟେ ଆମର ମସଲା ବନା ହୁଏ।
ଆଚ୍ଛା, ଏଇ ମସଲାଟା ବନଉଛନ୍ତି ଆପଣ?
ଆଜ୍ଞା, ଏଇଟା ବନା ହୁଏ। ଏଇଟା ମିଟ୍ ମସଲାଟା ଆମର ରୁଚିରେ ଆସେ ଯୋଉଟା। ନାଇଁ, ଏଇଠି ଗରମ ମସଲାଟା ରହିଲା।
ଏପଟେ ରହିଲା ଗରମ ମସଲା। ଦେଖନ୍ତୁ, ଆପଣ ଗରମ ମସଲା ଜାଣିପାରୁଥିବେ, ଏଇଠି ପୁରା ବନା ହେଇଥିବ, ଜାଣିପାରୁଥିବେ, କାହିଁକିନା ଖଦ ଖଦଡ଼ା ସବୁ ଟୋଟାଲି ଅଛି।
ବନା ନହେଲେ ଆମକୁ ଆଜ୍ଞା ହବନି।
ଏଇଠି ଆମର ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ ପଇଲା। ମାନେ ବୋଧେ ମଟନ ଯୋଉ ପ୍ରେସରରେ ବସିଥିଲା, କିଛି ମସଲା ମସଲି ପଡ଼ିନଥିଲା?
ନାଇଁ, ସେଥିରେ ମସଲା ଆଜ୍ଞା କିଛି ପଡ଼େନି।
ଖାଲି ତେଲ ଆଉ ହଳଦୀ।
ଲୁଣ, ହଳଦୀ, ତେଲ।
ଯାଇ ସିଝା ହେଇଥିଲା ନାଇଁ? ଆଚ୍ଛା, ଏଇଠି ସବୁ ଆମର ପଡ଼ିଲା। ଦେଖନ୍ତୁ, ଲଙ୍କା ଗୁଣ୍ଡ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ, ଲୁଣ ପଡ଼ିବ। ଇଏ ରହିଲା ଆମର ମେନ୍ ମସଲାଟା, ଯେଉଁ ମସଲାଟା ଏଠି ଭାଇ ବନଉଛନ୍ତି।
ଅଳ୍ପ ଟିକେ ସ୍ଲାଇଡ୍ ଚିନି ଯିବ ଆଜ୍ଞା।
ଚିନି ଟିକେ ପଡ଼ିଲା।
ଧନିଆ ଗୁଣ୍ଡ ଯିବ ଆଜ୍ଞା। ଭଜା
ଧନିଆ। ଆଚ୍ଛା, ଏଇଟା ଭଜା ଧନିଆ ନାଇଁ?
ଆଜ୍ଞା, ଭଜାର ଧନିଆ। ଆମର କିଛି ଗୁଣ୍ଡ ପାଉଡର ଆମର କିଣା ହୁଏନି ଆଜ୍ଞା।
ଆଚ୍ଛା, ଇଏ ରହିଲା ଆମର ଜିରା ଗୁଣ୍ଡ। ଇଏ ଭଜା ଜିରା ଗୁଣ୍ଡଟା। ଜାଣିପାରୁଥିବେ, ନାଲି ନାଲି ଦେଖାଯାଉଛି।
ଯେତେ ବି ସବୁ restaurant ଅଛି, ସମସ୍ତଙ୍କ ଭଜା ହୁଏ ଆଜ୍ଞା।
କଞ୍ଚାଟା ଦେଲେ ଗୋଟେ ଅବାଗିଆ ଅବାଗିଆ ଲାଗେ ସେ ଜିରାଟା ଖାଇବା ପାଇଁ। ଇଏ ରହିଲା ଆମର ମେଥି।
ମେଥି ଦାନା ଯିବ ଆଉ ଗରମ ମସଲାଟା ଯିବ।
ଏଇଟା ପୁରା କୁଟା ଗରମ ମସଲା ଡାଲି। ଦେଖନ୍ତୁ, ଯେଉଁ ର ମସଲା ସବୁ ପଡ଼ୁଛି, ତା ବାସ୍ନା ଯେମିତି ଆସୁଛି, ଫ୍ଲେଭରଟା କେନ୍ତା ବାହାରିବ ବିରିୟାନୀ, ମୁଁ ସେଇଟା ଭାବୁଛି।
ଆଉ ଆଜ୍ଞା, ମଟନ ବିରିୟାନୀ ତ ମଟନ ମସଲା ଟିକେ ମରା ହୁଏ ଆଉ।
ଏଇଟା ଖାଲି ଗୋଟେ ବାହାର ମାନେ କିଣା ମସଲା ମରା ହେଲା, ଆଉ ସବୁ ତାଙ୍କର ଏଠି ତିଆରି ମସଲା, ମାନେ ତିଆରି କ'ଣ, ଭାଜି ଭୁଜାକି ନିଜେ କୁଟି କାଟି ତିଆରି କରୁଛନ୍ତି ଆଉ।
ଆଜ୍ଞା, ଧନିଆ ପୁଦିନାଟା ଗଲା।
ଏ ରହିଲା ଆମର ପୁଦିନା ପତ୍ର, ଧନିଆ ପତ୍ର, ଏସବୁ ପଡ଼ିଯିବ। ଯାହା କୁହନ୍ତୁ ଭାଇ, ମଟନର ବାସ୍ନାଟା କିନ୍ତୁ ବଢ଼ିଆ ଆସୁଛି।
ମଟନ ବିରିୟାନୀ ଟିକେ ପୁଦିନା ଆଜ୍ଞା ଅଧିକା ଆଜ୍ଞା, ପୁଦିନାର ଟିକେ ଫ୍ଲେଭର ଆସିଲେ।
ଅଧିକା ଟିକେ ଦିଆଯିବ ନାଇଁ? ଇଏ କେତେ ସମୟ ଖଣ୍ଡେ କଷା ହବ ମଟନ?
ସରିଗଲାଣି ଇଏ।
ସରିଗଲାଣି?
ଆଜ୍ଞା।
ତାପରେ ଖାଲି ରାଇସ୍ ଦିଆହେଇକି ଦମ ଦିଆହବ। ଆଚ୍ଛା, ଇଏ ମସଲା ମସଲି ପଡ଼ିଗଲା, ଟିକେ ସମୟ ବସିବ, 5-10 ମିନିଟ୍, ଟିକେ ମସଲା ଟିକେ ଭେଦିଯିବ।
ଆଉ ଦହିଟା ପଡ଼ିବ ଆଜ୍ଞା, ଦହିଟା ଆଣିଲେ।
ତାପରେ
ମେନ୍ ପଡ଼େ ଦହି ଆଜ୍ଞା।
ଦହିଟା?
ଆଜ୍ଞା।
ଆଚ୍ଛା।
ଦହି ଆଉ ଲେମ୍ବୁ।
ଭାଇ ପୁରା ପ୍ରପର ରୋଷେଇ, ପୁରା ବିରିୟାନୀ ସ୍ପେଶାଲିଷ୍ଟ ଜଣା ପଡ଼ିଯାଉଛି ପୁରା। ଆଉ ତାଙ୍କର ପ୍ରିପାରେସନ୍ ଦେଖି ଆପଣ ଜାଣିପାରୁଥିବେ। ଦହି ପଡ଼ିଗଲା, ଏବେ ଲେମ୍ବୁ ଅଳ୍ପ ଦିଆହେଉଛି, ବେଶୀ ନାହିଁ, ଅଳ୍ପ ଦହି ଦିଆହେଲା। 3 କିଲୋ ମଟନ୍, 300 ଗ୍ରାମ ଦହି, ମାନେ କିଲୋ ହିସାବରେ 100 ଗ୍ରାମ।
ଆଜ୍ଞା।
ଲେମ୍ବୁ ଦୁଇଟା ଆମର ଏବେ ଚିପୁଡ଼ା ହେଇଗଲା। ପୁରା ମାନେ ମଟନ୍ ପୁରା ତୁଳା ହେଇଯିବ, ଖାଇଦେଲେ ଆପଣ ପୁରା ପାଟିରେ ମିଳିଯିବ, ସେଇ ଟାଇପ୍ର ପୁରା ବନଉଛନ୍ତି ଭାଇ। ଦେଖନ୍ତୁ ଟେକ୍ସଚରଟା କେମିତି ଆମର ମଟନ୍ ବାହାରିଗଲାଣି, ତାର ରୋଗ ନ ଆଉ ଯେଉଁ ମସଲା ପଇଲା, ଦେଖନ୍ତୁ କେମିତି ପୁରା ଟେକ୍ସଚର ବାହାରିଗଲାଣି। ଏ ଦେଖନ୍ତୁ ଭାଇ, ମସଲା ଟିକେ ଖାଲି ଟେଷ୍ଟ କରିବାକୁ ଦେଉଛନ୍ତି।
ଟିକେ ମସଲା ଅଳ୍ପ ଟିକେ। କରନ୍ତୁ।
ମସଲାଟା କେମିତି ହେଇଛି।
ଚାମଚ ନିଅନ୍ତୁ।
ଏ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାରେ ମାନେ ବିରିୟାନୀ ରେଡ଼ି କରାହେଉଛି, ଭାଇ ଦେଉଛନ୍ତି ମସଲା ଟେଷ୍ଟ କରିବାକୁ। ଓହୋ ଭାଇ, କ'ଣ ହେଇଛି ମ? ଖଟାଟା ଟିକେ ଲାଗୁଛି।
ଖଟାଟା ରାଇସ୍ ପଡ଼ିଗଲେ ମେକଅପ୍।
ବଢ଼ିଆ ଲାଗୁଛି। ମାନେ ଖଟା ମାନେ ବେଶୀ ଖଟା ସେ ଟାଙ୍ଗି ଫ୍ଲେଭରଟା ଆସୁଛି।
ନାଇଁ, ସିଏ ହଲକା ଖଟା,
ମସ୍ତ ଲାଗୁଛି।
ରାଗ ଖଟା ଆସିବ ଟିକେ।
ଓହ, ବଢ଼ିଆ ଲାଗୁଛି ଭାଇ। ଗୋଟା ମସଲା ଫ୍ଲେଭର ପୁରା ଗୋଟା ମସଲା ଫ୍ଲେଭର ପୁରା ଭରପୁର ଅଛି ଭାଇ।
ସେଥିପାଇଁ ଖଟା, ମିଠା ଟିକେ ରାଗ ଆସିବ ଆଜ୍ଞା।
ଏମିତି ମାନେ ଫାର୍ଷ୍ଟ ଟାଇମ୍ ଭାଇ ମୋତେ ଦେଲେ ଗୋଟେ ଜାଗାରେ କି ଚାଖନ୍ତୁ ଟିକେ କେମିତି ଲାଗୁଛି। ଭାବନ୍ତୁ ବିରିୟାନୀଟା କେମିତି ହବ, ଟେଷ୍ଟି ବିରିୟାନୀଟା ଗୋଟେ ବାହାରିବ ପୁରା।
A few minutes later.
ଏଇଟା ଫାର୍ଷ୍ଟ ଲେୟାର ପଡ଼ିବ।
ଆଚ୍ଛା।
ଏ 20-30% ଚାଉଳ ହେଇଛି।
ଆଚ୍ଛା।
କାହିଁକି ନା ଚିକେନ ଯେହେତୁ ଆମର କଞ୍ଚା ଅଛି, ସେଥିରୁ ପାଣି ଆଜ୍ଞା ବାହାରିବ।
ଆଚ୍ଛା।
ତ ପାଣି ବାହାରିଲେ ସେ ରାଇସ୍ରେ ଏ ରାଇସ୍ଟାକୁ ଦମ ହେବ।
ଦେଖନ୍ତୁ, ଆମର ରାଇସ୍ ଦିଆ ହେଲା, ଏଇ 30% ପାଖାପାଖି ହେଇଛି। ଦେଖନ୍ତୁ କେଡ଼େ କେଡ଼େ, ଦେଖନ୍ତୁ ରାଇସ୍ ଗୁଡ଼ା ଅଛି, ଜାଣିପାରୁଥିବେ। ଏଥିରେ ଆଉ ଟିକେ ଫୁଲିବ, ଆଉ ଟିକେ ଖୋଲିଯିବ, ମାନେ ସ୍ମୁଥ୍ ମାନେ ଲାଗିବ, ପୁରା ସ୍ମୁଥ୍ ଲାଗିବ ଖାଇବା ପାଇଁ ପାଟିକି ଆପଣଙ୍କୁ।
ବହୁତ ସଫ୍ଟ ଲାଗିବ।
ପୁରା ସଫ୍ଟ ଲାଗିବ। ଭାଇ ଦେଖନ୍ତୁ, ପୁରା ପ୍ରପର୍ ସେତେବେଳୁ ଚାଉଳଟା ପକେଇକି ଭାଇ ସେଠି ପୁରା ଠିଆ ହେଇଛନ୍ତି। ଚାଉଳ ଏମିତି ବେଶୀ ମାନେ ନରମ ନ ହେଇଯିବ।
ଛାଡ଼ିକି ପଳେଇଲେ, ବେଶୀ ନରମ ହେଇଗଲେ ଏଥିରେ କଲା ବସିକି ପୁରା ଚାଉଳ ଭାଙ୍ଗିକି କାଦୁଅ ହେଇଯିବ।
କାଦୁଅ totally। ହେଲା, ତ ସେଇଟାକୁ ସେ ପୁରା ଧ୍ୟାନ ଦେଇକି ପୁରା ସେତେବେଳକୁ ଘାଣ୍ଟୁଛନ୍ତି।
ବିରିୟାନୀ ଆଜ୍ଞା ମେନ୍ ଚାଉଳ ପକେଇବା।
ମେନ୍ଟା ଚାଉଳ।
ଆଜ୍ଞା, କେତେ ପାଣି ବାହାରିବ, କ'ଣ ହବ, କେତେ ସମୟ ବସିବ, ଏସବୁ ଜିନିଷ ଧୀରେ ଧୀରେ କଲେ ଆଜ୍ଞା ସମସ୍ତେ ଜାଣିପାରିବେ।
ଧୀରେ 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 କଲେ ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ ଆଉ।
ଆଜ୍ଞା।
ଖରାପ ହଉ, ଭଲ ହବ ଆଉ।
ହଁ, ନିହାତି ଭାବରେ ସାର୍, ଆମର ବି ହେଇଛି ସାର୍, ସମସ୍ତଙ୍କର।
ତ ପ୍ରୋସିଜର ଦେଖିବାର କାରଣ କ'ଣ, ସମସ୍ତେ ଜାଣିବେ ଯେ କେମିତି ବନା ହେଉଛି, କେଉଁ ୱେରେ ବନା ହେଉଛି, କେତେ ହାଇଜେନିକ୍ ମେଣ୍ଟେନ୍ କରାହେଉଛି, କ'ଣ ମସଲା ମସଲି ଦିଆହେଉଛି। ମାନେ କ'ଣ, ଯିଏ ଆସିବ ଖାଇବା ପାଇଁ ନା, ସେ ପୁରା ମୁଣ୍ଡରେ ସବୁ ଜିନିଷ ନେଇକି ଆସିବ ଟୋଟାଲି, ନା ଏଇ ଜିନିଷ ଏୟା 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 ଟେଷ୍ଟଟା ଏଇଆ ଲାଗିବ। ଆଚ୍ଛା ଭାଇ, ଏଇ ଯେଉଁ ରୋଷେଇ ଲାଇନ୍, ଇଏ ଗୋଟେ କ୍ରିଟିକାଲ ଲାଇନ୍, ତ ଏ ଭିତରୁ କେମିତି କ'ଣ ଆସିଲା? ଆଗରୁ କ'ଣ ଚାଲିଥିଲା ସବୁ?
ଆଗରୁ ଆଜ୍ଞା ମୁଁ ଗୋଟେ ହସ୍ପିଟାଲରେ ଜବ୍ କରିଥିଲି ଆଜ୍ଞା। ତ ଗୋଟେ ଆମର ବହୁତ ଇଚ୍ଛା ଥିଲା ସାଇଡ଼୍ରେ କିଛି ଗୋଟେ କରିବା ପାଇଁ ବିଜନେସ୍। ତ ଆମେ ଗୋଟେ ଫ୍ରାଞ୍ଚାଇଜ୍ ନେବା ପାଇଁ, ଆଗରୁ ଏଠି ତ ଦୋକାନ ନଥିଲା, ଟିକେ ଆଗରେ ଆମର 300-400 ମିଟର ଗୋଟେ ଦୋକାନ ଥିଲା ଆମର। ତ ଆମେ ନେଇଥିଲୁ ଫ୍ରାଞ୍ଚାଇଜ୍ ସିଷ୍ଟମ୍ ପାଇଁ ଆପ୍ଲାଏ କରିଥିଲୁ। ତ ଯେତେବେଳେ ଫ୍ରାଞ୍ଚାଇଜ୍ ସିଷ୍ଟମ୍ ଆପ୍ଲାଏ କରିଥିଲୁ, ଆମର ଆପ୍ରୁଭାଲ୍ ଆସିଲା, ଆମେ ରେଣ୍ଟ ଏଗ୍ରିମେଣ୍ଟ କଲୁ, ଲୋକେସନ୍ ଲକ୍ ପାଇଁ ଆମେ ସବୁ କଲୁ। କଲା ପରେ ତାପରେ କ'ଣ ହେଲା, ସେମାନେ ଗୋଟେ ଫ୍ରଡ଼୍ ଟାଇପ୍ର ମୋତେ କହିଲେ 29,500 ଟଙ୍କା ଗୋଟେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ମୁଁ କହିଲି କ'ଣ ଡିପୋଜିଟ୍ ସଡ଼ନ୍? ନା ନାଇଁ, ଆଗ ଲୋକେସନ୍ ଲକ୍ ପାଇଁ ଆପଣ 29,500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ ଆଉ କିଏ ଆପ୍ଲାଏ କରିଦେଲେ ଆପଣଙ୍କର ହେବ ନାହିଁ। ମୁଁ ପେମେଣ୍ଟ କରିବାକୁ ଗଲା, ସେ କମ୍ପାନୀ ନାଁ ମିଶିଲାନି। ତ ମିଶିଲାନି ଯେହେତୁ ମୋତେ ଲାଗିଲା ଫ୍ରଡ଼୍। ତ କମ୍ପାନୀ କଣ୍ଟାକ୍ଟ କଲା ଖଣ୍ଡୁ ସିଏ କହିଲେ ଯେ ଆମେ ତ ଆଜ୍ଞା ଫ୍ରାଞ୍ଚାଇଜ୍ ଦେଉନୁ, ଆମେ ଆମର ନିଜେ ସଂସ୍ଥା, ଆମେ ନିଜେ କରୁ। ତ ଆମେ ତ ନେଇଯାଇଛୁ ଦୋକାନ ଘର, ରେଣ୍ଟ ଏଗ୍ରିମେଣ୍ଟ କରିଦେଇଛୁ, ସବୁ କରିଦେଇଛୁ, କରିବୁ କ'ଣ? ଆମେ ଭାବିଲୁ ଗୋଟେ ରେଷ୍ଟୁରାଣ୍ଟ କରିବା। ଛୋଟ ଜାଗା ଥିଲା, 200-250 ସ୍କୋୟାର ଫୁଟର ଜାଗା ଥିଲା। ଆଉ ଆମେ ଜବ୍ କରୁଥିଲୁ, ଜବ୍ରେ ଥିଲୁ, ଏଠି ରୋଷେଇଆ ସବୁ ବୁଝାବୁଝି କରୁଥିଲେ। ବହୁତ ଲସ୍ ହେଲା ଆଜ୍ଞା, ଏସି ଫେସି ସବୁ ଲଗେଇଥିଲୁ, ବହୁତ ଲସ୍ ହେଲା ସେ ବିଜନେସ୍ରେ। ତ ମୁଁ ଡିସାଇଡ଼୍ କଲି, ମୁଁ କହିଲି ନାଇଁ, ଜବ୍ ଆଉ ଆ ଭିତରେ ଗୋଟେକୁ ତ ଚଏସ୍ କରିବାକୁ ପଡ଼ିବ। ତ ଏଥିରେ ପଶିଲିଣି ମାନେ ପଶିବି ଆଉ। ସେଇଥିପାଇଁ ମୁଁ ଜବ୍ ଛାଡ଼ିଲି, ନିଜେ କାମ ଫାମ ଶିଖିଲି, ରୋଷେଇ ଫୋଷେଇ ଧୀରେ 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 ଶିଖିଲି। ଶିଖିଲା କିନ୍ତୁ ତାପରେ ରୋଷେଇର ପଶୁ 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 ହେଲା, ଜାଣିଲି ଯେତେବେଳେ ପୁରା, ତାପରେ ସେପଟୁ ଭାଙ୍ଗିକି ଏଠୁ ଆଣିକି ଭିତରେ କଲି। ଯେତେବେଳେ ଏଠି କଲି, ସମସ୍ତେ କହିଲେ ଗଳି ଭିତରେ ଭାଇ ଦୋକାନ ଚାଲିବନି, ଇଏ ହେବନି, ସିଏ ହେବନି। ମୁଁ କହିଲି ନାଇଁ ଭାଇ, ଚେଷ୍ଟା କରିବା ଭଲ ଖାଇବା ଦେବାକୁ, ଯଦି ହେଲା କଷ୍ଟମର ଆମର ତ ରହିବେ ନା।
ହଁ ହଁ
ତାପରେ ଗଳି ଭିତରେ କରୁ କରୁ ବହୁତ କଷ୍ଟମର ବାନ୍ଧି ହେଲେ ଆମ ସହିତ, ବହୁତ କଷ୍ଟମର ଆମର ସବୁତିକ ରିପିଟେଡ଼ କଷ୍ଟମର, ଆଉ ଯେଉଁମାନେ ବି ଆସନ୍ତି ସାଟିସ୍ଫାଇରେ ଯାଆନ୍ତି। ଆମେ ବହୁତ ଚେଷ୍ଟା କରୁ ଯେ ସମସ୍ତେ ଖୁସିରେ ଯିବା ପାଇଁ।
ଯେହେତୁ ତାପରେ ନିଜେ ନିଜେ ରୋଷେଇ ବି ଶିଖିଗଲେ।
ନିଜେ ନିଜେ ଚାଲିଲା। ଏବେ ସବୁ ବିରିୟାନୀ ଆମ ଦୋକାନରେ ସବୁଠୁ ଭଲ ବିରିୟାନୀ ବୋଲି ଲୋକ କୁହନ୍ତି। ତ ଲୋକମାନେ ବି ଆସନ୍ତି, ବିରିୟାନୀ ହିଁ ସବୁଠୁ ଅଧିକ ଆମର ବେପାର ହୁଏ।
ମାନେ ଆକ୍ସିଡେଣ୍ଟାଲି ଆପଣ ସେଫ୍ ହେଇଗଲେ।
Accidentally, ହଁ।
ମାନେ ପ୍ରଫେସନ ଅଲଗା, ଭାଇ ଆସିକି ଅଲଗା ଲାଇନରେ ପଶିଗଲେ। ମାନେ ଯୁଆଡ଼େ ଭଗବାନ ନିଅନ୍ତି ତାକୁ କିଏ ଅଟକେଇ ପାରନ୍ତି।
ନା ନାଇଁ, ସବୁ ଜଗନ୍ନାଥଙ୍କ ଇଚ୍ଛା, ଆମ ହାତରେ କିଛି ନାହିଁ ଆଜ୍ଞା।
ନା, ଖାଇବାକୁ ଦବାଟା ଭାଇ ସମସ୍ତେ ଚେଷ୍ଟା କରନ୍ତି ଖାଇବାକୁ ଦେବା ପାଇଁ, କିନ୍ତୁ ଦେଇପାରନ୍ତିନି, ହେଲା କି?
ସେଇଟା ଭଗବାନ ଯେହେତୁ ମୋ ଭିତରେ ସାୟଦ କଳା ଥିବ, ଭଗବାନ ସେ ଜିନିଷଟା ଜାଣିପାରିଥିବେ ମତେ, ସେଇଥିପାଇଁ ଜିନିଷରେ ପୁରେଇଲେ।
ଶୁଣନ୍ତୁ। କାହିଁକିନା ଖାଇବା କ'ଣ କହିଲେ, ଯୋଉ ଦବା ଗୋଟେ କଳା, ମାନେ ଗୋଟେ କ'ଣ କହିଲେ ଗୋଟେ ଭଗବାନଙ୍କର ଆଶୀର୍ବାଦ। ପଇସା ତ ଭାଇ ହଁ, ନୋ ଡାଉଟ୍, ତା ପଛରେ ଆମେ ପଇସା କମଉଛେ।
ନାଇଁ ଆଜ୍ଞା, ଯିଏ ତ ପଇସା ସମସ୍ତେ ଆଜ୍ଞା ଆଜିକାଲି କମଉଛନ୍ତି, କିଏ କମଉନାହାନ୍ତି?
କିନ୍ତୁ କେତେଟା ଲୋକଙ୍କୁ ତମେ ଖାଇକି ଖାଇବାକୁ ଦେଇକି ତାଙ୍କ ପେଟ ଶାନ୍ତି କରିପାରୁଛ, ସେଇଟା ହେଉଛି କଳା।
ନିହାତି ଭାବରେ ସାର୍। ତାପରେ ଏଥିରେ ବି ଭଲ ଲାଗୁଛି ଯେତେବେଳେ ଲୋକ ଖାଇକିରି କହୁଛନ୍ତି ବହୁତ ବଢ଼ିଆ ଖାଇବା ହେଇଛି, ତ ସେଇ ଜିନିଷଟା ଶୁଣିବାକୁ ବହୁତ ଭଲ ଲାଗେ।
ସେଇ ଖୁସିଟା ତ ଆଉ ତାର ଆଉ କିଛି ମୂଲ୍ୟ ନାହିଁ ସେ ଖୁସିର। ଏପଟେ ଆମର ବିରିୟାନୀ ଯୋଉ ମଟନଟା ରେଡ଼ି ହେଇଥିଲା, ସେଠି ଭାଇ ଆମର ରାଇସ୍ ପକେଇଦେଲେ। ନା, ମୋତେ ଭଲ ଲାଗିଲା ଭାଇଙ୍କର ପ୍ରିପାରେସନ୍ ଷ୍ଟାଇଲ୍ ହିଁ ମୋତେ ଭଲ ଲାଗୁଛି। ଫ୍ଲେଭର ତ ଟେଷ୍ଟ କ'ଣ ଖାଇଲା ପରେ ଜଣାପଡ଼ିବ। କିନ୍ତୁ ପ୍ରିପାରେସନ୍ ଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗୁଛି। ହାଇଜେନିକ୍ ୱେରେ ଭାଇ ବନଉଛନ୍ତି ଜିନିଷଟାକୁ, କାହିଁକିନା ଜାଣିପାରୁଥିବେ ଆପଣ ଭାଇ କେତେ ହେଲ୍ଥ ଫ୍ରିକ୍, ତାଙ୍କର ବଡି ଜାଣିପାରୁଥିବେ, ହେଲା, ଜିମ୍ ଫିମ୍ ଯାଉଛନ୍ତି।
ଏ ନା।
ତ ସେଇ ହିସାବରେ ଯିଏ ହେଲ୍ଥ ଫ୍ରିକ୍ ଲୋକ ଥାଏ ନା, ସେ ସବୁବେଳେ ହେଲ୍ଦି ଜିନିଷ ଦେବାକୁ ଚେଷ୍ଟା କରେ। ସେଣିକି ଏପଟ ସେପଟ ଟିକେ କେତେବେଳେ କେମିତି ହେଇଯାଏ, କିନ୍ତୁ ଚେଷ୍ଟା କରନ୍ତି। କାହିଁକିନା ମୁଁ ବି ଭାଇ
ରହିବ ଆଜ୍ଞା, ସବୁବେଳେ ତ ମଣିଷ ପରଫେକ୍ଟ ହବନି, ତ ଚେଷ୍ଟା କରିବା ଆମ ଦ୍ୱାରା ଯେତେ ହେଇପାରିବ।
ଭାଇ, ଏପଟଟା କେତେ ପରସେଣ୍ଟରେ ଆମର ଚାଉଳଟା ଦିଆହେଲା?
ଏଇଟା ଦିଆହେଲା 60%।
60% ନାଇଁ? ଏପଟେ 30 ଆଉ 60 ମିଶେଇକି ଦିଆହେଇଛି?
ନାଇଁ, ଏଇଟା 60 ଦିଆହେଇଛି, ଫାଷ୍ଟ 30 ଦିଆଥିଲା, 60।
30, ତାପରେ 60 ଦିଆହେଲା।
ଏବେ 80% ଦିଆହେବ।
ଆଚ୍ଛା, ଏଇଟା ଆମର 80%, 60%, ତାପରେ 80% ନାଇଁ?
ଆଜ୍ଞା, 80% ଦିଆହେବ, ଏଣ୍ଡ କରାହବ ତାପରେ।
ଯେହେତୁ ମଟନ ଟିକେ ଆମର ଅଲରେଡ଼ି ସିଝି ଯାଇଛି, ତ ସେଇ ହିସାବରେ ଚାଉଳ ଟିକେ ଅଧିକା ସିଝେଇକି ଦିଆହେଲା।
ନହେଲେ ଚାଉଳଟା ଯାଉ ଟାଇପର।
ଯାଉ ହେଇଯିବ।
ଆଜ୍ଞା।
ୟା ପରେ ଭାଇ ଦମ ଦିଆହେଇଯିବ?
ଆଜ୍ଞା।
ନା ପରେ ଆଉ କିଛି କାମ ଅଛି?
ନାଇଁ, ୟା ପରେ ଦିଆହବ ଟିକେ ଅଳ୍ପ ଘିଅ ଆଉ ତେଲ ମିକ୍ସ।
ଆଚ୍ଛା, ଘିଅ ଟିକେ ତେଲ ଟିକେ ମିକ୍ସ ଦିଆ ହେବା ପରେ ତାପରେ
ଗୋଲାପ ଜଳ କେଉଡ଼ା ୱାଟର ଟିକେ ପଡ଼ିବ ଆଜ୍ଞା।
ଟିକେ ପଡ଼ିବ ନାଇଁ କି?
ଆଜ୍ଞା, ଏଇଠି ଗୋଲାପ ଜଳ।
ଆଚ୍ଛା, ସେଇଠି ଅଛି। ବେଶୀ ନାହିଁ, ଯେତିକି ଦରକାର, ଯେତିକି କ୍ୱାଣ୍ଟିଟି ଥିବ ସେଇ ହିସାବରେ ଭାଇ ଦେଉଛନ୍ତି। ବେଶୀ ହେଲେ ଗୋଟେ ଫ୍ଲେଭରଟା ପୁରା ଚେଞ୍ଜ ହେଇଯିବ।
ଇଏ ଆମର ତେଲ ଟିକେ, ଘିଅ ଟିକେ ମିଶିବ। ଏ ଘିଅଟା ନେଇ ଆଇଲୁ।
ଗୋଲ୍ଡ ଲାଇଫ୍ର ରାଇସ୍ ବ୍ରାନ୍ ଅଏଲଟା, ଏଇଟା ଅମୁଲର ଘିଅ ଟିକେ।
ତ ଏପଟେ ଟିକେ ଅଧିକା ହେଇଯିବ, କାହିଁକିନା ଟିକେ ଅଧିକା ଅଛି ଆମର ଚିକେନ୍ ବିରିୟାନୀଟା ଅଛି। ଏଇ ଯେଉଁଟା ଆମର ଦେଖନ୍ତୁ, ଗୋଟା ମାନେ ଟିକେ ଦର ଛେଚା ହେଇଛି। ହେଲା, ଏଇ ଗରମ ମସଲା ବି ପଡ଼ିଥିଲା ଆମର, ଦେଖିଦିଏ ଆପଣ, ମଟନରେ ପଡ଼ିଥିଲା। ଏଇଟା ଟିକେ ଦିଆହେଇଯିବ, ଖାଲି ଗୁଣ୍ଡ ଟିକେ ଟିକେ ଉପରେ ଦିଆହେଇଯିବ। ଏବେ ଭିତରେ କେଉଁଠି ବସିକି ଖାଇବାର ଯେଉଁ କାପାସିଟି କେମିତି କ'ଣ ଦେଖେଇ ଦେଉଛି। ଏ ତାଙ୍କର ହେଲା କାଉଣ୍ଟରଟା ଦେଖନ୍ତୁ, ଏଠି ଏସି ଫେସି ଲାଗିଛି ପୁରା। 20 ଜଣ ପାଖରେ ପୁରା ଟେବୁଲ୍ ପଡ଼ିଛି, 5ଟା ଟେବୁଲ୍ ପଡ଼ିଛି, ଚାରି ଚାରି ଜଣ ବସିପାରିବେ। ଚାରି ଏପଟେ ଚାରି, ସେଠି ଚାରି, ଚାରି ଚାରି, 20 ଜଣ ପାଖାପାଖି ବସିକି ଆରାମସେ ଆପଣ ଖାଇପାରିବେ 20 ଜଣ। ଏସିଟା ମେନ୍ କଥା ଲାଗିଛି, ସେଇଟା ସମସ୍ତଙ୍କ ଦରକାର। ତ ଭାଇ, ଆମର ଆଇଟମ୍ କ'ଣ ବିରିୟାନୀ ସ୍ପେଶାଲ ନା ଆଉ କ'ଣ ମିଳୁଛି ଏଠି ଆପଣଙ୍କର?
ସ୍ପେଶାଲିଟି ତ ବିରିୟାନୀ, ବଟ୍ ତା ସହିତ ବି ଆପଣ ବହୁତ ସାରା ଆଇଟମ୍ ପାଇବେ। ଯେମିତି ମଟନ୍ କଷା ହେଇଗଲା, କିମା ହେଇଗଲା, ଚିକେନ୍ କଷା ବି, ଚିକେନ୍ କିମା ବି ହେବ, ପଞ୍ଜାବୀ ଚିକେନ୍ ହେବ, ବହୁତ ସାରା ଆଇଟମ୍ ଚିକେନ୍ର ବି ହେବ, ମଟନ୍ର ବି ହେବ, ଭେଜ୍ରେ ବି ଆପଣ ବହୁତ ସାରା ଭେରାଇଟି ପାଇପାରିବେ।
ଆଚ୍ଛା, କିନ୍ତୁ ସ୍ପେଶାଲି ଆମର ହେଉଛି ବିରିୟାନୀ ଏଠି।
ବିରିୟାନୀଟା ଉପରେ ଆମର ନିହାତି ଭାବରେ ମେନଲି ଫୋକସ୍ ରହୁଛି ଆଉ।
ଓକେ ଭାଇ।
ଆଜ୍ଞା, ଭେଜ୍ ବିରିୟାନୀର 80 ଟଙ୍କା ହାଫ୍ଟା, ଫୁଲ୍ଟା ଆପଣଙ୍କୁ 160 ଟଙ୍କା ଆସିବ। ଆଉ ଚିକେନ୍ ବିରିୟାନୀ ନେବେ ଯଦି 130 ଟଙ୍କା ଆପଣଙ୍କୁ ଆସିବ। ମଟନ୍ ବିରିୟାନୀଟା 200 ଟଙ୍କା ଆସିବ।
200।
70 ଟଙ୍କା, 80 ଟଙ୍କା, ଗୋଟେ ଲୋକ ଖାଇବାକୁ 100ରୁ 200 ଟଙ୍କା ଭିତରେ ସଫିସିଏଣ୍ଟ।
ଆରାମସେ ନାଇଁ?
ଆଜ୍ଞା।
ଓକେ ଭାଇ, ଫାଇନାଲି ଅଧଘଣ୍ଟେ 40 ମିନିଟ୍ ପାଖାପାଖି ଆମେ ବସିଲୁଣୁ, ଗପ ସପ ଚାଲିଥିଲା ଆମର, ଭାଇଙ୍କ ସାଙ୍ଗେ କଥା ହେଉଥିଲି। ବିରିୟାନୀ ଏପଟେ ଦମ୍ ଦିଆ ଚାଲିଥିଲା। ଦେଖୁଛନ୍ତି ତ, ପୁରା ମାନେ ବାସ୍ନା ଯେମିତିଆ ହେଉଛି, ମାନେ ଏଠି ଠିଆ ହେବ ଯିଏ ତାର ଭୋକ ଆହୁରି ବଢ଼ିଯିବ, ଏମିତିଆ ବାସ୍ନା ହେଉଛି। ସେ ପୁରା ବଢ଼ିଆ ସେ ଚିକେନଟା ହେଇଯାଇଥିବ, ଜାଣିପାରୁଥିବେ ଆପଣ, ତା ପିସ୍ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ସିଝିଯାଇଛି। ଚାଉଳ ଦେଖନ୍ତୁ, ପୁରା ଗୋଟା ଗୋଟା ଚାଉଳ ଅଛି, କେଉଁଠି ଲାଗିବାର ନାହିଁ, କିଛି ନାହିଁ। ସ୍ପେଶାଲିଟି ହେଉଛି ଏ ଜାଗାର ଆମର ବିରିୟାନୀ ଡ୍ରିମ୍ ଲ୍ୟାଣ୍ଡର। ତା ସାଙ୍ଗରେ ଆଉ କିଛି ଆଇଟମ୍ ଦେଖନ୍ତୁ, ମଟନ୍ ଭାଇନା ଆମର ମଟନ୍ କଷା ଟିକେ ଦରକାର, ମଟନ୍ କିମା ଟିକେ ମଗେଇଛୁ, ଏବେ ଚିକେନ୍ କଷା ଟିକେ ମଗେଇଛୁ। ଏବେ ଖାଇକି ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ, କାହିଁକିନା ବିରିୟାନୀର ବାସ୍ନା ପୁରା ଜବରଦସ୍ତ ବାସ୍ନା ପୁରା ଅଛି, ମାନେ ଭୋକ ପୁରା ବଢ଼େଇ ଦେଉଛି ପୁରା ବାସ୍ନା। ଫାଷ୍ଟ ଆମେ ଟ୍ରାଏ କରିବା ଏବେ ମଟନ୍ ବିରିୟାନୀକୁ, ତାପରେ ଯିବା ଚିକେନ୍ ବିରିୟାନୀକୁ, ତାପରେ ସବୁ ଜିନିଷ ଧୀରେ ଧୀରେ ଟ୍ରାଏ କରିବା। ଇଏ ରହିଲା ଆମର ଦେଖନ୍ତୁ ରାଇସ୍, ଦେଖନ୍ତୁ ପୁରା ପୁରା ଦେଖନ୍ତୁ ଗୋଟା ଗୋଟା ଅଛି, କିଛି ଲାଗିବାର ନାହିଁ, କାଦୁଅ କାଦୁଅ ହେବାର ନାହିଁ, ପୁରା ଗୋଟା ଗୋଟା ଅଛି। ଘିଅ ପେଟି ଉପରେ ପଡ଼ିଥିଲା। ପିସ୍ ଦେଖନ୍ତୁ ଆମର ରହିଲା, ଇଏ ପୁରା ଚାମ୍ପ ପିସ୍ ଦେଖୁଛନ୍ତି ତ? ଏଇ ଯେଉଁ ପିସ୍ଟା ଭାଇ ଦେଇଛନ୍ତି, ଯେଉଁଟାକି ସମସ୍ତଙ୍କ ଫେଭରେଟ୍, କଣ୍ଟା ପିସ୍, ନଳି ପିସ୍ ରହିଲା, ଚାମ୍ପ ପିସ୍ ରହିଲା। ତବେ ଫାଷ୍ଟ ବାଇଟ୍ଟା ନେବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ବିରିୟାନୀଟାର। ଫାଷ୍ଟ କଥା ମୁଁ କହିବି, ଭଲ ଲାଗିଲା ମୋତେ। ଏସେନ୍ସ ଯେଉଁ ଫିଲ୍ ହୁଏ, ଯେଉଁ ପଡ଼ିଥାଏ, କ'ଣ କହିଲେ, ସେଣ୍ଟ ଫେଣ୍ଟ ଯେଉଁ ପଡ଼ିଥାଏ, ସେ ଜିନିଷ ଟୋଟାଲ୍ ନାହିଁ। କାହିଁକିନା ସେଇଟା ଖାଇଲେ କ'ଣ ହେବ ନା, ରାତି ସାରା ଆପଣଙ୍କୁ ଦିନ ସାରା ସେ ଯେଉଁ ଢକାର ବାହାରିବ, ଯେ ଇରିଟେଟ୍ ଲାଗିବ, ମାନେ ବିରିୟାନୀ ଖାଇବାକୁ ଇଚ୍ଛା ହେବନି। ସେଇ ଜିନିଷଟା ଫାଷ୍ଟ କଥା ଭାଇଙ୍କ ପାଖରେ ନାହିଁ, ମାନେ ଆପଣ ବାଇଟ୍ ଆଣିଲେ ଜାଣିପାରିବେ ସେ ଜିନିଷଟାକୁ। ଏବେ ଚାମ୍ପ ପିସ୍, ମଟନ୍ ପିସ୍ ଏବେ ଟ୍ରାଏ କରିବା। ପୁରା ମଟନ୍ ସିଝିକି ତୁଳା ଭାଇ, ପୁରା ମାନେ ପାଟିରେ ମେଲ୍ଟ ହେଇଯାଉଛି ପୁରା ମଟନ୍, ଏତେ ବଢ଼ିଆ ସିଝିଛି। ଆଉ ବେଶୀ ମସଲାଦାର ବି ଭାଇ କରିନାହାନ୍ତି। ସିଝା ହେଲା ବେଳେ କିଛି ମସଲା ପଡ଼ୁନଥିଲା, ମସଲା ସବୁ ସେ କଡ଼େଇ ଆସିଲା ପରେ ତାଙ୍କର ଯେଉଁ ଆମର ବିରିୟାନୀ ଯେଉଁ ଡିସ୍କୁ ଆସିଲା ପରେ ସେଇଠି ଯାହା ଗୁଣ୍ଡ ମସଲା ସବୁ ପଡ଼ିକି ବାଗେଇ ପୁରା ବନେଇଛନ୍ତି। ମସଲାଦାର ଟୋଟାଲ୍ ନାହିଁ ବିରିୟାନୀ। ମାନେ ଆପଣ ଏଇଟା ଦେଖନ୍ତୁ, ମସଲା ବି ଲାଗିନି। ମଟନ୍ ଦେଖନ୍ତୁ, ମଟନ୍ରେ ମସଲା ହିଁ ନାହିଁ, ଦେଖନ୍ତୁ ଜାଣିପାରୁଥିବେ ଆପଣ। ଭାଇ, ଏଇ କ୍ୱାଲିଟି ସବୁବେଳେ ତ?
ଆଜ୍ଞା, ସବୁବେଳେ।
ସବୁବେଳେ ଏମିତି କ୍ୱାଲିଟି ଦେବେ ବିରିୟାନୀ ଦେବେ ନା, ଥରେ ଯିଏ ଖାଇବ ଜାଣିଦେବ, ଯେଉଁମାନେ ବିରିୟାନୀ ଲଭର ସେ ଜାଣିପାରିବେ। ରେଟିଂ ହିସାବରେ ଯଦି କହିବି, ରେଟିଂ ହିସାବରେ ମଟନ୍ଟାକୁ ପାଖାପାଖି ମୁଁ ମଟନ୍ ବିରିୟାନୀକୁ 8.5 ରେଟିଂ ଦେବି। ତାପରେ ଚିକେନ୍ ଫିକେନ୍ ଖାଇଲା ପରେ ମୁଁ ଆପଣଙ୍କୁ ସେ ରେଟିଂଟା ଦେବି। କିନ୍ତୁ ମୋତେ ସ୍ପେଶାଲି ଭଲ ଲାଗିଲା ମଟନ୍ ବିରିୟାନୀ। ଏତେ ପ୍ରକାର ତ ଜିନିଷ ଅଛି, ଗୋଟେ ଗୋଟେ ପିସ୍ ଆଣି ଫାଷ୍ଟ ଟ୍ରାଏ କରି ଆପଣଙ୍କୁ କହିଦେବା କେମିତି ଟେଷ୍ଟ ଅଛି, ତାପରେ ବସିକି ଶାନ୍ତି ପୁରା ଖାଇବା। ତ ମୁଁ ଗୋଟେ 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 ପିସ୍ ନେଇକି ଆପଣଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଚିକେନଟା ଟ୍ରାଏ କରିଦେବା, ଦୁଇଟାଙ୍କ ଚିକେନ୍ ୱିଙ୍ଗସ୍ ଅଛି, ଚିକେନ୍ କଷା ଅଛି। ତାପରେ ଆମେ ମଟନ୍ କଷା, ମଟନ୍ କିମାକୁ ଯିବା, ଚିକେନ୍ ବିରିୟାନୀକୁ ଯିବା। ତାପରେ ଚିକେନ୍ କଷା ଟ୍ରାଏ କରିବା। ଏଇ ରହିଲା ଆମର ଚିକେନ୍ ୱିଙ୍ଗସଟା। ଏସବୁ ଷ୍ଟାର୍ଟର ଆଇଟମ୍।
କଷାଟାରୁ ଭଲ ଲାଗୁଛି ୱିଙ୍ଗସଟା। ଏବେ ଆମେ ଯିବା ମଟନ୍ କଷା, ମଟନ୍ କିମାକୁ। ହେଲା ଆମର ମଟନ୍ କଷା। ସବୁ ଜିନିଷ ଆକ୍ଚୁଆଲି ମିଶେଇକି ଖାଇଲେ କ'ଣ ହେବ ନା, ଆପଣ ସବୁ ଟେଷ୍ଟ ପାଇବେନି। କାରଣ ଯଦି ବିରିୟାନୀ ଖାଇବେ, ବିରିୟାନୀର ଟେଷ୍ଟ ଅଲଗା, ମଟନ୍ କିମାର ଟେଷ୍ଟ ଅଲଗା, ମଟନ୍ କଷାର ଟେଷ୍ଟ ଅଲଗା, ସବୁ ଟେଷ୍ଟ ଅଲଗା ଅଲଗା। ତ ଆପଣ ଯାହା ଖାଇବେ ଗୋଟିଏ ଖାଇବେ। ଦେଖନ୍ତୁ, ଆପଣ ଷ୍ଟାର୍ଟର ଆକୁ ମଗେଇଦେଲେ, ଚିକେନ୍ ବିରିୟାନୀ ମଗେଇଦେଲେ, ନହେଲେ ମଟନ୍ ବିରିୟାନୀ ମଗେଇଦେଲେ ଚଳିବ। ଯଦି ଆପଣ ନାନ୍ ଖାଉଛନ୍ତି, ତାହେଲେ କିମା ମଗେଇଦେବେ। ତ ସେଇ ହିସାବରେ ଆପଣ ମଗେଇବେ। ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ ଜିନିଷ ମଗେଇଛି। ମଟନ୍ କିମା, କିମାଟା ଏବେ ଟ୍ରାଏ କରିବା। କିମାଟା ବି ବଢ଼ିଆ ଅଛି। ଆଉ କିମା ଦେଖନ୍ତୁ, ପିସ୍ ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ଅଛି। ନାଇଁ, ପୁରା ଗୁଣ୍ଡ କରିଦେଇଛନ୍ତି ପିସ୍। ଗୋଟେ ଲାଗିବ, ଗୋଟେ ମଟନ୍ ଖାଇଲା ବେଳେ ଆପଣ ଲାଗିବ ପାଟିକି ପୁରା। ଚିକେନ୍ ବିରିୟାନୀ ଟିକେ ଟ୍ରାଏ କରିଦେବା, ତାପରେ ଆମେ ମଟନ୍ ବିରିୟାନୀ ବସି ଖାଇବା। ବାହାରେ ଯାଇ ଆପଣ ତାପରେ କଥା ହେବା। ଚିକେନ୍ ବିରିୟାନୀର ପିସ୍ ଦେଖନ୍ତୁ, ପୁରା ସିଝି ଯାଇ ଦେଖନ୍ତୁ, ଖାଲି ହାତ ମାରୁ ମାରୁ ସେ ଭାଙ୍ଗି ଯାଉଛି, ଦେଖୁଛନ୍ତି ତ? ଇଏ ହେଉଛି ଆମର ଚିକେନ୍ ବିରିୟାନୀ। ଫାଷ୍ଟ ବାଇଟ୍ ନେବା ଚିକେନ୍ ବିରିୟାନୀର ରାଇସ୍ର। ପୁରା ଡିଫରେଣ୍ଟ ଅଛି ଦୁଇଟାଙ୍କ, ପୁରା ଡିଫରେଣ୍ଟ। ଟେଣ୍ଡରନେସ୍ ଦେଖୁଛନ୍ତି ଚିକେନ୍ର। ଭାଇ, ତିନିଟା ପିସ୍ ଯଦି ଏମିତିଆ ପିସ୍ ଦେବେ ନା, ଆଉ ଆପଣଙ୍କୁ ଏକ୍ସଟ୍ରା ପିସ୍ ଦରକାର ପଡ଼ିବନି। ରାଇତା। ରାଇତାଟା ବି ବଢ଼ିଆ ଅଛି। ଯେଉଁମାନେ ବିରିୟାନୀ ଲଭର, ତାଙ୍କ ପାଇଁ ଗୋଟେ ବେଷ୍ଟ ପ୍ଲେସ୍ ଏଇଟା ବିରିୟାନୀ ଖାଇବାର। ପ୍ରାଇସିଂ ହିସାବରେ ପୁରା ମସ୍ତ ଅଛି ବିରିୟାନୀ। ଯଦି ଏଇ ଜିନିଷ ଭାଇ ସବୁବେଳେ ମେଣ୍ଟେନ୍ କରିବେ, ଏଇ କ୍ୱାଲିଟି ମେଣ୍ଟେନ୍ କରିବେ ବିରିୟାନୀର, ତାହେଲେ ନୋ ଡାଉଟ୍ ମାନେ ବେଷ୍ଟ ବିରିୟାନୀ ହେବ ମହାନଦୀ ବିହାରର। ଭାଇ, ଏଇ କ୍ୱାଲିଟିଟା ଟିକେ ମେଣ୍ଟେନ୍ କରିବେ।
ଆଜ୍ଞା, ନିହାତି ଭାବରେ। ଆମ ସବୁବେଳେ, ଆଜି ନୁହଁ, 3 ବର୍ଷ।
କାହିଁକିନା ଏଇ କ୍ୱାଲିଟି ମେଣ୍ଟେନ୍ କଲେ ଯିଏ ଖାଇବ, ନେକ୍ସଟ ଟାଇମ୍ ସେ ଇଚ୍ଛା କରିବ ଖାଇବା ପାଇଁ। ବହୁତ ଜାଗାରେ କ'ଣ ହେଉଛି ଭାଇ, ଆମେ ଯେତେବେଳେ ଭିଡ଼ିଓ କରିଦେଉଛୁ, ବିଜନେସ୍ ଟିକେ ବଢ଼ିଯାଉଛି, ତ ସେ କ୍ୱାଲିଟି କମ୍ପ୍ରମାଇଜ୍ କରିଦେଉଛନ୍ତି।
ନାଇଁ ଆଜ୍ଞା।
ଯେଉଁଟାକି
କ୍ୱାଲିଟି କମ୍ପ୍ରମାଇଜ୍ କଲେ ଆଜ୍ଞା କଷ୍ଟମର ଭାଙ୍ଗିବେ।
ଭାଙ୍ଗିବେ।
ସେଟା ନିହାତି ଭାବରେ। କଷ୍ଟମର ଆପଣଙ୍କୁ ସର୍ଭିସ୍ ଯେତେ ଦେବେ ଭଲ, ସେତେ କଷ୍ଟମର ଆସିବେ।
ମେନ୍ ହେଲା ଖାଇବାଟା ଟେଷ୍ଟି ଦରକାର। ସେତିକି ଯଦି ହେଲା, ସରିଗଲା।
ଚିକେନ ବିରିୟାନୀ ଖାଉଛୁ। ଚିକେନ ବହୁତ ଟେଷ୍ଟ ବି ଭଲ ଅଛି। ଚିକେନ ବି ବହୁତ ସଫ୍ଟ ସଫ୍ଟ ଅଛି, ଟେଷ୍ଟ ଭଲ ଅଛି।
ବହୁତ ଭଲ ହେଇଛି, ଫ୍ଲେଭର ବି ବହୁତ ଭଲ ଅଛି। ଖାସ କରି ରାଇତାଟା ଭଲ ଟେଷ୍ଟ ଅଛି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ସିଏ ବହୁତ ଥର ଆଗରୁ ଖାଇଛନ୍ତି, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛି।
ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୋ ଅଫିସଟା ଏଇଠି ମହାନଦୀ ବିହାରରେ, ସେଥିପାଇଁ ମୁଁ ସବୁଦିନ ଏଇଠି ଖାଏ।
ତ ଫାଇନାଲି ଖିଆ ପିଆ ସଇଲା। କ'ଣ କ'ଣ ସବୁ ମଗେଇଥିଲି, କ'ଣ କ'ଣ ଖାଇଲି, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସ ଦେଖେଇଲି। ସବୁ ଜିନିଷ ଠିକ୍ଠାକ୍ ଥିଲା, କିନ୍ତୁ ସ୍ପେସିଆଲି ମୁଁ ମଟନ୍ ବିରିୟାନୀଟା ପୁରା ଟୋଟାଲି ପ୍ଲେଟ୍ଟା ଖାଇଲି। ମଟନ୍ ବିରିୟାନୀ ସବୁଠୁ ବଢ଼ିଆ ଲାଗିଲା। ଆଉ 200 ଟଙ୍କାରେ ସେ ଯେତିକି ମଟନ୍ ବିରିୟାନୀ ଦେଉଛନ୍ତି, 4 ପିସ୍ ମଟନ୍ ରହୁଛି, ତା ସାଙ୍ଗରେ ରାଇସ୍ ଯେତିକି ରହୁଛି ନା, ଗୋଟେ ବିରିୟାନୀ 2 ଜଣ ଆରାମସେ ଖାଇବେ, ଯେମିତି ସେ କ୍ୱାଣ୍ଟିଟି ଦେଉଛନ୍ତି। ତାପରେ ପରେ ରାଇସ୍ ମାଗିଲେ ବି ସେ ଦେଉଛନ୍ତି। 4 ପିସ୍ ବଡ଼ ବଡ଼ ପିସ୍ ମଟନ୍ ରହୁଛି, ଏଡ଼ିକି ଏଡ଼ିକି ପିସ୍ ମଟନ୍, ଯେଉଁଟାକି 200 ଗ୍ରାମ ରହୁଛି ଟୋଟାଲି ମଟନ୍। ପୁରା ପ୍ରିପାରେସନ୍ ଦେଖେଇଲି। ପ୍ରାଇସିଂ ହିସାବରେ one of the best biryani Mahanadi Bihar ଏରିଆରେ। ପ୍ରାଇସ୍ ହିସାବରେ ଟେଷ୍ଟ ପୁରା ବଢ଼ିଆ ଅଛି। ରହିଲା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ଏତେ ବଢ଼ିଆ ଟେଣ୍ଡରନେସ୍ ଥିଲା ସେ ଚିକେନ୍ରେ, ବଡ଼ ବଡ଼ ପିସ୍ ଚିକେନ୍ ପୁଣି ରହୁଛି। ଚିକେନ୍ ବିରିୟାନୀ ଯେଉଁମାନେ ଖାଇବେ ବି ଗୋଟେ ପ୍ଲେଟ୍ ନେଇ ଆସିବେ, 2 ଜଣ ଆରାମସେ ଖାଇବେ। ଆଉ 2 ପ୍ଲେଟ୍ ନେଇ ଆସୁଛନ୍ତି, 3 ଜଣ ଆରାମସେ ସଫିସିଏଣ୍ଟ ଖାଇବେ, ଯେତିକି ବିରିୟାନୀ ସେ ଦେଉଛନ୍ତି। ମୁଁ ଏବେ ଖାଇକି ମୋତେ ଲାଗୁନି ମୁଁ ବିରିୟାନୀ ଖାଇଛି। ଯେଉଁ ହେଭି ହେଭି ଲାଗିବା, ଯେଉଁ ଡକାର ଦେବା, ଯେଉଁ ଫ୍ଲେଭରର କିଛି ନାହିଁ। ଖାଲି କେଉଡ଼ା ଗୋଲାପ ଜଳ ପକାଉଛନ୍ତି, ସେ ବି ଲିମିଟେଡ଼ କ୍ୱାଣ୍ଟିଟିର। ବେଶୀ ପକାଇଲେ ସେଇଟା ବି ଟିକେ ଅଧିକା ମାନେ ଇରିଟେସନ୍ ଲାଗିବ ଖାଇଲେ, ସେଇଟା ବି ନାହିଁ। ବହୁତ ହି ବଢ଼ିଆ ଦେଉଛନ୍ତି। ପ୍ରାଇସିଂ ହିସାବରେ 130 ଟଙ୍କା ଦେଉଛନ୍ତି ଚିକେନ୍ ବିରିୟାନୀ। ପ୍ରାଇସିଂ, କ୍ୱାଲିଟି ଆଉ ଟେଷ୍ଟ ହିସାବରେ ଏଇ ମହାନଦୀ ବିହାରର one of the best biryani, one of the best ଭାଇ। ଯଦି କ୍ୱାଲିଟି ସେ ମେଣ୍ଟେନ୍ କରିବେ, ତାହେଲେ ଆଗକୁ ସେ ବହୁତ ଆଗକୁ ଯାଇପାରିବେ। ତାଙ୍କୁ ସେଇଟା ବି ଖାଇଲା ବେଳେ ମୁଁ ଡାଇରେକ୍ଟ ଭିଡ଼ିଓରେ କହିଛି, କ୍ୱାଲିଟି ମ୍ୟାଟର୍ସ ଭାଇ। ପଇସା ଦେବାକୁ ସମସ୍ତେ ରାଜି ଅଛନ୍ତି, କ୍ୱାଲିଟି ଆପଣ ଯଦି ଦେଲେ ନା, ତାହେଲେ କିଛି ଟେନସନ୍ ନାହିଁ। ତ ମୁଁ କହିକି ଆଇଲି, ଭଲ ଭାଇ ବି ଭଲ ରୋଷେଇ କରୁଛନ୍ତି, କିଛି ଅସୁବିଧା ନାହିଁ। ଯଦି ଆପଣ ବିରିୟାନୀ ଲଭର, ବିରିୟାନୀ ଖାଇବାକୁ ଚାହୁଁଛନ୍ତି, ତ ନିହାତି ଆସି ଟ୍ରାଏ କରିପାରିବେ। ଯେଉଁମାନେ କହୁଥିଲେ ଭାଇ ବିରିୟାନୀ ଭିଡ଼ିଓ ଆଣନ୍ତୁ, ବିରିୟାନୀ ଭିଡ଼ିଓ ଆଣନ୍ତୁ, ସ୍ପେଶାଲି ତାଙ୍କମାନଙ୍କ ପାଇଁ ଭିଡ଼ିଓଟି କରିଛି। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ଖାଇକି ଆସିଲା ପରେ ଗୋଟେ ବଢ଼ିଆ ଜିନିଷ ଭାଇ ମୋ ହାତରେ ଧରିଦେଲେ। ଦେଖନ୍ତୁ, ମୁଁ ପଳେଇ ଆସିଲି ଗାଡ଼ି ଭିତରକୁ।
ଡ୍ରିମ୍ ଲ୍ୟାଣ୍ଡ ଫୁଡ଼୍ସର ଦେଖନ୍ତୁ ମାଉଥ୍ ଫ୍ରେଶନର୍ ନମ୍ବର ବି ଦେଇଛନ୍ତି, ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଅଛି। ଗୋଟେ ପୁରା ପ୍ୟାକେଜିଂ କରି ଗୋଟେ ବଢ଼ିଆ କରି ଦେଇଛନ୍ତି ଭାଇ, ଏଇଟା ଗୋଟେ ମାନେ ବଢ଼ିଆ ଲାଗିଲା ମୋତେ। ଦେଖନ୍ତୁ, ଆମର ଯେଉଁ ଡ୍ରିମ୍ ଲ୍ୟାଣ୍ଡ ରହିଲା, ଯେଉଁଠି ସ୍ପେଶାଲ ବିରିୟାନୀ ମିଳୁଛି ମହାନଦୀ ବିହାରରେ, ତାର ଲୋକେସନ୍ ଆପଣଙ୍କୁ କହିଦେଉଛି। ଜଷ୍ଟିସ୍ ଛକ ଆପଣ ଜାଣିଥିବେ, ମହାନଦୀ ବିହାର ଜଷ୍ଟିସ୍ ଛକରୁ ଯଦି ଆପଣ ନୂଆ ବଜାର ଆଡ଼େ ଯାଉଛନ୍ତି, ଏଇ ଦେଖନ୍ତୁ ଗୋଟେ କଳିଙ୍ଗ ଡେଣ୍ଟାଲ କ୍ଲିନିକ୍ ଅଛି। ଏ ଯେଉଁ ବିଲ୍ଡିଂରେ ଆପଣ ଜାଣିପାରୁଥିବେ, ଆଉ ପ୍ରଗତିର ଗୋଟେ ଏକ୍ସକ୍ଲୁସିଭ୍ ଷ୍ଟୋର୍ ଅଛି ଏଠି, ପ୍ରଗତି ମିଲ୍କର କଳିଙ୍ଗ ଡେଣ୍ଟାଲ କ୍ଲିନିକ୍ ତାରି ସାଇଡ଼୍, ସେଇ ବିଲ୍ଡିଂର ସାଇଡ଼୍ରେ ପୁରା। ଦେଖନ୍ତୁ, ଏଇଟା ହେଉଛି ଆମର, ଜୁମ୍ କରି ଦେଖାଇ ଦେଉଛି, ଏଇଟା ଆମର ଡ୍ରିମ୍ ଲ୍ୟାଣ୍ଡ। ଜଷ୍ଟିସ୍ ଛକରୁ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ଆସୁଛନ୍ତି ନୂଆ ବଜାର ସାଇଡ଼୍ରୁ, ମହାନଦୀ ବିହାର ପଶୁଛନ୍ତି ନୂଆ ବଜାର ସାଇଡ଼୍ରୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ କଳିଙ୍ଗ ଡେଣ୍ଟାଲ କ୍ଲିନିକ୍, ସେ ଯେଉଁ ବିଲ୍ଡିଂ ତାରି ସାଇଡ଼୍ରେ ଦେଖନ୍ତୁ, ସେଠି ଆମର ଡ୍ରିମ୍ ଲ୍ୟାଣ୍ଡ। ସରସ୍ୱତୀ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ମହାନଦୀ ବିହାର। ଯଦି ଆପଣ ନୂଆ ବଜାର ସାଇଡ଼୍ରୁ ଆସୁଛନ୍ତି, ଡାହାଣ ପଟେ ସରସ୍ୱତୀ ଶିଶୁ ମନ୍ଦିର ରହିବ, ବାଁ ପଟେ ଆପଣଙ୍କୁ ରହିବ ଡ୍ରିମ୍ ଲ୍ୟାଣ୍ଡ। ଆଉ ଯଦି ଆପଣ ଆସୁଛନ୍ତି ଜଷ୍ଟିସ୍ ଛକରୁ, ମହାନଦୀ ବିହାର ଜଷ୍ଟିସ୍ ଛକରୁ ନୂଆ ବଜାର ଆଡ଼େ ଯାଉଛନ୍ତି, ବାଁ ପଟେ ଆପଣଙ୍କୁ ପଡ଼ିବ ସରସ୍ୱତୀ ଶିଶୁ ମନ୍ଦିର, ଡାହାଣ ପଟେ ଆପଣଙ୍କୁ ପଡ଼ିବ ଡ୍ରିମ୍ ଲ୍ୟାଣ୍ଡ। ପୁରା ପ୍ରପର୍ ଲୋକେସନ୍ ଆପଣ ଡିସ୍କ୍ରିପ୍ସନ୍ ଦେଇଦେବି, ଆଉ ଆପଣଙ୍କୁ ମୋବାଇଲ୍ ନମ୍ବର ଦେଇଦେବି।